ଝାରସୁଗୁଡ଼ାରୁ ଆସିଲା ବେରୋଜଗାରର ବିକଳ ଚିତ୍ର। ଲମ୍ବା ଲାଇନ୍ରେ ହୋମଗାର୍ଡ ପଦ ପାଇଁ ଆଶାୟୀମାନେ ଲାଇନ୍ ଲଗାଇଛନ୍ତି। ୧୦୨ ପଦବୀ ପାଇଁ ୪୦୪୦ ଜଣ ପରୀକ୍ଷାର୍ଥୀ। ଓଏସ୍ଏପି ବାଟାଲିୟନ ପଡ଼ିଆରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ୧୦୧୦ ଆଶାୟୀ ଶାରୀରିକ ପରୀକ୍ଷାକୁ ମନୋନୀତ ହୋଇଥିବା ସୂଚନା ମିଳୁଥିବା ବେଳେ ଆହୁରି ଅଧିକ ପିଲାମାନେ ଏଇଭଳି ଲାଇନ୍ରେ ଠିଆ ହୋଇଥିବା ଦେଖିବାକୁ ମିଳୁଛି। ମାତ୍ର ୧୦୦ରୁ ଅଧିକ ପଦ ପାଇଁ କେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଆଶାୟୀ ଯୁବକ ଏବଂ ଯୁବତୀମାନେ ସେଠି ଠିଆ ହୋଇ ରହିଛନ୍ତି, ନିଜର ପାଳି ପଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି। ଓଏସ୍ଏପି ବାଟାଲିୟନ ପଡ଼ିଆରେ ପ୍ରବଳ ଭିଡ଼ ହିଁ ବୟାନ କରୁଛି ଯେ କେଉଁଭଳି ଭାବରେ ବେରୋଜଗାରୀର ଏ ବିକଳ ଚିତ୍ର। ସାଧାରଣ ହୋମଗାର୍ଡ ପରୀକ୍ଷା ପାଇଁ ୧୦୦ଟି ମାତ୍ର ପଦ, କିନ୍ତୁ ସେଥିପାଇଁ ୪୦୦০ରୁ ଅଧିକ ଆଶାୟୀ ଆବେଦନ କରିବା ସହିତ ପରୀକ୍ଷା ଦେବା ପାଇଁ ଆସୁଛନ୍ତି, ଶାରୀରିକ ପରୀକ୍ଷା ପାଇଁ ମଧ୍ୟ ପହଞ୍ଚିଛନ୍ତି। ଏବଂ ସ୍ଥାନୀୟ ଯେଉଁ ପୋଲିସ ପଡ଼ିଆ ରହିଛି, ଓଏସ୍ଏପି ବାଟାଲିୟନ ପଡ଼ିଆ, ସେଠି ଭିଡ଼ ହିଁ ବୟାନ କରୁଛି ଯେ ଓଡ଼ିଶାରେ ବେରୋଜଗାରୀର ଏ ବିକଳ ଚିତ୍ର ବୟାନ କରୁଛି ଏହା ଚିତ୍ର।
ସାର୍ ଦେଖୁନ୍, ଏଇଟା ଝାରସୁଗୁଡ଼ା ଜିଲ୍ଲା ଯେନ୍ଟାକି ବହୁତ ସାରା ମେନି କମ୍ପାନୀ ଅଛି। କମ୍ପାନୀ ଥାଇକିରି କି ଗ୍ରୁପ୍ ଡି ପୋଷ୍ଟ ଲାଗି ସାର୍ ହଜାର ହଜାର ଦେଖୁନ୍, ଏବେ ଯେତେ ବି ଅଛନ୍ ପୁରା କ୍ୟାଣ୍ଡିଡେଟ୍ ଆଇଛନ୍, ହଜାର ହଜାର ପୁରା ଆଇବାର୍କେ ଆଇଛନ୍। ସେଥିଲାଗି ଆମର ମାନେ ଜିଲ୍ଲା ପ୍ରଶାସନ ବି ଜାଣବାର କଥା କି ଗ୍ରୁପ୍ ଡି କ୍ୟାଣ୍ଡିଡେଟ୍ ମାନେ ଅଦର ଡିଷ୍ଟ୍ରିକ୍ଟର ମାନଙ୍କୁ ଫାଷ୍ଟ ନେଇ ଦେଇକରି ଆମର ନିଜ ଡିଷ୍ଟ୍ରିକ୍ଟର ମାନଙ୍କୁ କ୍ୟାଣ୍ଡିଡେଟ୍ ମାନଙ୍କୁ ଫାଷ୍ଟ ଦେବାର କଥା ପ୍ରାୟୋରିଟି।
ଲମଟିବାଲ, ବ୍ରଜରାଜନଗର। ଗ୍ରାଜୁଏସନ୍। ସାର୍, ଗୋଟେ ମାନେ ଚାନ୍ସଟେ ମିଳିଥିଲା, ଆସିକି ଦେଖବାର କଥା କେନ୍ତା ହଉଛେ ଏକ୍ଜାମଟା କହିକି, ସେଥିପାଇଁ।
କ୍ୱାଲିଫିକେସନ୍ ସାର୍ ମୋର ଗ୍ରାଜୁଏଟ୍ ଅଛେ। ଫିର୍ ବି ସାର୍ ଯେନ୍ଟାକି ଆମର ଭାଇ କହିଲେ କି ଏତ୍କି ମାନେ ପିଲା ଥାଇ କରି ବି ବାହାର ଡିଷ୍ଟ୍ରିକ୍ଟ ଅପରଚ୍ୟୁନିଟି ଦିଆ ହଉଛେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ହେଲା। ତ ଇନୁ ଆମେ ଜାଣବାର କଥା କି କେତେ ମିନିମମ୍ ନି ହେଲେ ବି 7-8 ହଜାର ପିଲା ଆସିକରି ଇନୁ ଏକ୍ଜାମ୍ ଦେଇଛନ୍। ତ ଆମେ ଇନୁ ଜାଣବାର କଥା କି ଆମର ପ୍ରଶାସନକେ, ଆମର ଜିଲ୍ଲା ଅଧିକାରୀକେ, ଆମର ଡିଏମ୍ ସାର୍କେ ଇନୁ ରିକ୍ୱେଷ୍ଟ କରବାର କେ ଚାହୁଁଛୁ ଯେ ଆମେ କି ଯେନ୍ସିଟା ବି ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ବାହାରୁଛେ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ପିଲାରେ ହିଁ ସୀମିତ ରଖୁନ୍, ଅଦର ଡିଷ୍ଟ୍ରିକ୍ଟର ଆସିକରି ମାନେ ଇନ ନି ପକେଇକରି।
ମୁଇଁ କମର୍ସ ଅନର୍ସରେ ପିଜି କରିସାରିଛେଁ। ବାକି ଯେହେତୁ ଆମର ଅପରଚ୍ୟୁନିଟି ନାଇଁ ମିଲବା, ଆମେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଥାଇକରି ବି ଆଉ ବହୁତ ସାରା କମର୍ସରେ ବି ବହୁତ ଡିପାର୍ଟମେଣ୍ଟରେ ଚାକିରି ମିଲବାର କଥା, ଯେନ୍ଟା ନି ବାହାରବାର ବି ଆଉ ନାଇଁ ମିଲବାର କହିକରି ହୋମଗାର୍ଡ ଏକ୍ଜାମ୍ରେ ବି ହୋମଗାର୍ଡ ହେବାର୍ ଲାଗି ମୁଇଁ ଏକ୍ଜାମ୍ ଦେଇଥିଲି।